ନିହାତି ଭାବରେ ଶ୍ରୀବତ୍ସ, ଯେଉଁଭଳି ଭାବରେ ଆଜିର ଏହି ଆଧ୍ୟାତ୍ମିକ ପରିବେଶ ଆମେ କହିପାରିବା କେବଳ ଅଯୋଧ୍ୟାରେ ଦେଖିବାକୁ ମିଳିନାହିଁ, ବର୍ତ୍ତମାନ ସାରା ଦେଶର କୋଣ ଅନୁକୋଣରେ ସମସ୍ତେ ବର୍ତ୍ତମାନ ରାମ ନାମ ନେଉଛନ୍ତି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଆଜି ଶିଳାପୂଜନ କରାଯିବ, ସେହି କ୍ଷଣକୁ ବର୍ତ୍ତମାନ ଅପେକ୍ଷା ରହିଛି, ଐତିହାସିକ କ୍ଷଣକୁ। ଆଜିର ଏହି ଐତିହାସିକ ଘଟଣା ପଛରେ ସମସ୍ତେ ଜାଣିଛନ୍ତି ଶ୍ରୀବତ୍ସ, ଆପଣ ଜାଣିଛନ୍ତି, ସାରା ଦେଶ ମଧ୍ୟ ଜାଣିଛି ଯେ କିଭଳି ଭାବରେ ବାଦ ବିବାଦ ଲାଗି ରହିଥିଲା ବର୍ଷ ବର୍ଷ ଧରି। କ'ଣ ରହିଛି ଅଯୋଧ୍ୟା ରାମ ମନ୍ଦିରର ରାଜନୈତିକ ଇତିହାସ, ତା ଉପରେ ଚାଲନ୍ତୁ ଟିକେ ନଜର ପକାଇ ନେବା। ନଭେମ୍ବର 9 ତାରିଖ ମାନେ 1989 ମସିହା ଶ୍ରୀବତ୍ସ, ଯେଉଁଦିନ ବିଶ୍ୱ ହିନ୍ଦୁ ପରିଷଦ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ମନ୍ଦିର ନିର୍ମାଣ ପାଇଁ 40 କେଜି ରୂପା ଇଟାର ଶିଳାନ୍ୟାସ କରିବେ, ଅଯୋଧ୍ୟା ସବୁ ରାଜନୈତିକ ଘଟଣାବଳୀର ମୂକ ସାକ୍ଷୀ ହୋଇ ରହିଛି। ଯଦି ବିଶ୍ୱ ହିନ୍ଦୁ ପରିଷଦର ଶିଳାନ୍ୟାସ ତତ୍କାଳୀନ ଦେଶର ନମ୍ବର 1 ରାଜନୈତିକ ଦଳ କଂଗ୍ରେସ ପତନର ଅୟମାରମ୍ଭ ବୋଲି କହିବା, ତେବେ ଆଜି ରାମ ମନ୍ଦିର ଭୂମି ପୂଜନ ଜାତୀୟ ରାଜନୈତିକ ଦୃଶ୍ୟପଟରେ ବିଜେପିର ଦବଦବାକୁ ବୟାନ କରୁଛି। ଆସନ୍ତୁ ଶ୍ରୀବତ୍ସ ନଜର ପକାଇବା ରାଜନୈତିକ ଘଟଣାବଳୀ ଉପରେ। ନଭେମ୍ବର 9 1989 ମସିହା ରାମ ମନ୍ଦିର ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶିଳାନ୍ୟାସ କରାଗଲା। 25 ସେପ୍ଟେମ୍ବର 1990 ଗୁଜରାଟର ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ଆଡଭାନୀଙ୍କ ରଥଯାତ୍ରା। ନଭେମ୍ବର 1990 ମସିହା ବିହାରର ସମସ୍ତିପୁରରୁ ଆଡଭାନୀଙ୍କୁ ଗିରଫ କରାଗଲା। ଭିପି ସିଂଙ୍କ ସରକାରରୁ ବିଜେପିର ସମର୍ଥନ ପ୍ରତ୍ୟାହାର ହେଲା। ଅକ୍ଟୋବର 1991 ମସିହା ବିବାଦୀୟ 2.77 ଏକର ଜମିକୁ ନିଜ ଅକ୍ତିଆରକୁ ନେଇଥିଲେ ଉତ୍ତରପ୍ରଦେଶ ସରକାର। 6 ଡିସେମ୍ବର 1992 ମସିହା କର ସେବକଙ୍କ ଦ୍ୱାରା ବାବ୍ରି ମସଜିଦ୍ ଭଙ୍ଗାଯାଇଥିଲା। 16 ଡିସେମ୍ବର 1992 ମସିହା ବାବ୍ରି ମସଜିଦ୍ ଭଙ୍ଗା ଘଟଣାରେ ତଦନ୍ତ ପାଇଁ ଲିବ୍ରାହନ କମିଶନ ଗଠନ କରାଗଲା। ଏପ୍ରିଲ 2002 ମସିହା ଜମିର ମାଲିକାନା ସତ୍ତ୍ୱ ନେଇ ହାଇକୋର୍ଟରେ 3 ଜଣିଆ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। ମାର୍ଚ୍ଚ ଅଗଷ୍ଟ 2003 ଏଏସ୍ଆଇ ଦ୍ୱାରା ବାବ୍ରି ମସଜିଦର ଖନନ ହୋଇଥିଲା। ମସଜିଦ୍ ତଳେ ପାଇଥିଲା ମନ୍ଦିରର ଅବଶେଷ। ଯେତେବେଳେ ମସଜିଦ୍ ତଳେ ମନ୍ଦିରର ଅବଶେଷ ମିଳିଥିଲା, ତାପରେ କିଛି ମୋଡ଼ ମଧ୍ୟ ଆସିଥିଲା। ଜୁଲାଇ 2009, 17 ବର୍ଷ ପରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଲିବ୍ରାହନ କମିଶନ ରିପୋର୍ଟ ଦେଇଥିଲେ। 30 ଡିସେମ୍ବର 2010 ଆଲାହାବାଦ ହାଇକୋର୍ଟର ଐତିହାସିକ ଫଇସଲା ଆସିଥିଲା। ବିବାଦୀୟ ଜମିକୁ ରାମ ମନ୍ଦିର ଜନ୍ମଭୂମି ନ୍ୟାସ, ସୁନ୍ନି ୱାକଫ ବୋର୍ଡ ଏବଂ ନିର୍ମୋହୀ ଆଖଡ଼ା ମଧ୍ୟରେ ବିବାଦୀୟ ଜମିର ବଣ୍ଟନ। 9 ମେ 2011 ଆଲାହାବାଦ ହାଇକୋର୍ଟ ରାୟ ଉପରେ ରୋକ ଲଗାଇ ଦେଇଥିଲେ ସୁପ୍ରିମକୋର୍ଟ। ତାପରେ 21 ମାର୍ଚ୍ଚ 2017 ମସିହା ଆପୋଷ ଆଲୋଚନା ମାଧ୍ୟମରେ ବର୍ଷ ବର୍ଷ ଧରି ଚାଲିଥିବା ଏହି ବିବାଦର ସମାଧାନ ପାଇଁ କହିଥିଲେ ସୁପ୍ରିମକୋର୍ଟ। ଆଉ 2019 ମସିହା ସିଜେଆଇ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠର ଗଠନ ହୋଇଥିଲା। 6 ଅଗଷ୍ଟ 2019 ସୁପ୍ରିମକୋର୍ଟରେ ଅଯୋଧ୍ୟା ରାମ ମନ୍ଦିର ମାମଲାର ଦୈନିକ ଶୁଣାଣି ଆରମ୍ଭ ହୋଇଥିଲା। 16 ଅକ୍ଟୋବର 2019 ସୁପ୍ରିମକୋର୍ଟ ମାମଲାର ଶୁଣାଣି ଶେଷ କରିଥିଲେ, କିନ୍ତୁ ରାୟ ପ୍ରକାଶ କରିନଥିଲେ, ରାୟକୁ ସଂରକ୍ଷିତ ରଖିଥିଲେ। 9 ନଭେମ୍ବର 2019 ମସିହା ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆସିଥିଲା। 2.77 ଏକର ଜାଗା ରାମ ଜନ୍ମଭୂମି ନ୍ୟାସକୁ ମିଳିଥିଲା ଏବଂ ବର୍ଷ ବର୍ଷ ଧରି ଲାଗି ଆସିଥିବା ଏହି ବାଦ ବିବାଦର ଶେଷରେ ଗୋଟେ ପ୍ରକାର ଶ୍ରୀବତ୍ସ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଏବଂ ପ୍ରତ୍ୟେକ ହିନ୍ଦୁ ଧର୍ମୀ ଏବଂ ରାମ ଭକ୍ତଙ୍କ ମନରେ ଯେଉଁଭଳି ଭାବରେ ଉତ୍ସାହ ସୃଷ୍ଟି ହୋଇଥିଲା, ସେମାନେ ସେବେଠାରୁ ଶ୍ରୀବତ୍ସ ଆକଳନ କରିନେଇଥିଲେ ଯେ ଆମର ସବୁ ସ୍ୱପ୍ନ ସାକାର ହେବାକୁ ଯାଉଛି, ଅଯୋଧ୍ୟା ଯାହା ରାମଙ୍କର ଜନ୍ମଭୂମି ସେଠାରେ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଯଦିଓ ତାହା କିଛି ଦିନ ଲାଗିପାରେ, କିଛି ମାସ ଲାଗିପାରେ, କିଛି ବର୍ଷ ଲାଗିପାରେ, କିନ୍ତୁ ତାହା ସ୍ଥିରୀକୃତ ଯେ ଆମର ଆରାଧ୍ୟ ଦେବତାଙ୍କର ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଆଜି ତାର ଶୁଭ ଅନୁକୂଳ ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ମଧୁ, ସେ ଦୃଢ଼ ମନ ବା ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି, ତାହା ହିଁ ଆଜି ଏକ ବାସ୍ତବ ରୂପ ନେଉଛି ଏବଂ ରାମ ମନ୍ଦିର ପ୍ରତିଷ୍ଠାର ସେ ଆଧାର ଆଜି ହିଁ ପ୍ରତିଷ୍ଠିତ ହେଉଛି। ଗୋଟେ।